ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ବ୍ଲଗ୍କୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଜାନାତିର କବାଡ଼ି ଖେଳ ସରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରେ ଆସି ଛୁଆକୁ ସ୍କୁଲରେ ଛାଡ଼ି ଦେଇକି ତ ଏବେ ଏଠି ବସି ନେଇଛି ଭାତ। ଦେଖନ୍ତୁ, ଆମର ଛୋଟିଆ ଚୁଲିରେ ବଡ଼ ହଣ୍ଡା। ଦେଖନ୍ତୁ କେମିତି କେତେ ବଡ଼ ହଣ୍ଡା। ଦେଖି, ଲୋକ ସଂଖ୍ୟା ବହୁତ କମ୍ ବୋଲି ଆମର ଏଇ ହଣ୍ଡାରେ ରୋଷେଇ ହେଉଛି। ତ ଏତେ ଛୋଟ ହଣ୍ଡାରେ ପ୍ରାୟ ବହୁତ କମ୍ ରୋଷେଇ ହେଉଥିବ। ତ ସେମାନଙ୍କ ମଧ୍ୟରୁ ମୁଁ ଜଣେ। ତ ଏବେ ଆସିକି ପହଞ୍ଚି ଯାଇଛି ଆମର କାଳିଆ ଘୁନା, ପୋକା ଦାନ୍ତି କାଳିଆ ଘୁନା। ତ ଦାନ୍ତଟା ଟିକେ ଦେଖା ତ, ଦେଖା, ଦେଖ ପୋକ ଦାନ୍ତି ଏଇ। ତ ସେ ସ୍କୁଲର ଟିଫିନ୍ ଖାଇଥିଲା, ଅଧା ଖାଇଥିଲା, ଆହୁରି ଅଧା ବାକି ରହିଥିଲା। ତ ଏବେ ଆସିକି ଖାଉଛି। ମୋର କାଳିଆ ଘୁନା, କାଳିଆ ଘୁନା, କାଳିଆ ଘୁନା, ଆଜି କିସ ଖାଇବ? ଆଜି ତୁମେ କିସ ଖାଇବ? ଡାଲି। ଆଉ କିସ ଖାଇବ? ବିନା ତେଲର ରୋଷେଇ ଆମ କାଳିଆ ଘୁନା ଆଜି ଖାଇବ। ଆଜି ତରକାରୀ ହେବ ହେଲେ ରୋଷେଇରେ ତେଲ ପଡ଼ିବନି ନା। ଆଜି ଆମେ ବିନା ତେଲରେ ରୋଷେଇ କରିବା, ସେଥିପାଇଁ ମୁଁ କାଟି ନେଇଛି ଦେଖନ୍ତୁ କଖାରୁ ଆଳୁ। ତ ଏବେ ଯିବା ପୋଇ ଆଣିବା ପାଇଁ। କାହ୍ନା ଆମର ଏଠି ବସିଯାଇଛି ଖେଳିବା ପାଇଁ। ସ୍କୁଲରୁ ଆସିକି ଖାଇକି ବସିଯାଇଛି ଖେଳିତେ। ତାର ସବୁବେଳେ ଏମିତି ସବୁ ଖେଳ। ଏ ବାଲି ଚାଲିଛି, ଯେତେ ଧୂଳି ମୂଳି ତାହାରି। ତେବେ ଚାଲନ୍ତୁ, ପୋଇ ଆଣିବା ପାଇଁ ଯିବା। ତ ଏଇଠି ହେଇଛି ଆମର ପୋଇ। ତ ଏଇନୁ ଖଣ୍ଡେ କାଟିକି ନେବା ପୋଇ। ଏଠି ଆମର ଫୁଲ ଗଛ କେମିତି ହେଇଛି ଦେଖନ୍ତୁ। ସିଆଡ଼େ ହେଇଛି, ଆହୁରି ସେପଟରେ ହେଇଛି ଫୁଲ ଗଛ। ଆହୁରି ବହୁତ ସାରା ମରିଗଲାଣି। ତ ଏଠି ଏମିତି ଆହୁରି ହେଇଛି, ଏପଟରେ ବି ହେଇଛି। ଏଠି ଡାଲି ବସେଇଛି। ତ ଏଠି ହେବ କଖାରୁ ଘାଣ୍ଟ ବିନା ତେଲରେ। ତବେ ପୋଇକି ଏମିତି ସବୁ ଛୋଟ ଛୋଟ କରିକି କାଟି ନେବା। କଖାରୁ, ଅଳ୍ପ କିଛି କଖାରୁ, ଦୁଇଟି ଆଳୁ ଛୋଟ ଛୋଟ ଏମିତି କରି କାଟି ନେଇଛି, କିଛି ପୋଇ ନେଇଛି। ତ ଏବେ ୟାକୁ ଦେବା କଢ଼େଇରେ। ସେଥିରେ ଦେଇଦେବା କିଛି ପଞ୍ଚ ଫୁଟଣ। କିଛି ଟାଇମ୍ ନାଡ଼ି ନେଲା ପରେ ଦେଖନ୍ତୁ, ଏଠି କେମିତି ଫୁଟିଗଲାଣି ଏଗୁଡ଼ାକ। ଏମିତି ଫୁଟିଗଲା ପରେ କାଟି ରଖିଥିବା ଯେଉଁ ପରିବା ଗୁଡ଼ାକ ସବୁ ଏଥିରେ ଢାଳିଦେବା। ଏବେ ଦେଇଦେବା କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ଏମିତି ମିଶିକି ଦେଇଦେବା। ତାପରେ ପୁଣି ଥରେ ଗୋଳେଇ ନେବା। ଏବେ ଦେଇଦେବା ଏଥିରେ ଗୋଟେ ଢାଙ୍କୁଣୀ। ପୁଣି କିଛି ଟାଇମ୍ ପାଇଁ ଛାଡ଼ିଦେବା। ତ କିଛି ଟାଇମ୍ ଏମିତି ଢାଙ୍କି ନେଇ ସାରିଲା ପରେ ଦେଖନ୍ତୁ, ଏ ଢାଙ୍କୁଣାଟା ଖୋଲିଦେବା ଏମିତି। ତ ଏବେ ଏଠି ଦେଖନ୍ତୁ କେମିତି କଖାରୁରେ ପାଣି ବାହାରିକି ସବୁ ସିଝିଗଲାଣି। ପୁଣି ଦେଇଦେବା କିଛି ଅଦା ଛେଞ୍ଚା ଆଉ ତେଜପତ୍ର। ଏମିତି ଗୋଳେଇ ନେବା ଟିକେ। ଏଥିରେ କିଛି ଅଳ୍ପ ପାଣି ଦେଇଦେବା। ପୁରା ସନ୍ତୁଳାରେ ହିଁ ସିଝିକି ପୁରା ଘାଣ୍ଟି ଗଲାଣି। ଦେଖନ୍ତୁ, ଦେଖନ୍ତୁ, ପୁଣି ସବୁ ପାଣି ଶୁଖିଗଲାଣି। ତ ଏବେ ଦେଇଦେବା ଅଳ୍ପ କିଛି ଚିନି। ଏବେ ଦେଇଦେବା ଚିନି, ଏମିତି ଅଳ୍ପ ଦେଇଦେବା। ତାପରେ ପୁଣି ଏମିତି କିଛି ଟାଇମ୍ ୟାକୁ ଗୋଳେଇ ନେବା। ଚିନି ପକାଇ ସାରିଲା ପରେ ଏମିତି ଗୋଳେଇକି ଟିକେ କାଢ଼ି ନେବା ବର୍ତ୍ତମାନ ଗୋଟେ ଥାଳିକୁ। ଛୁଙ୍କ ପାଇଁ ଆମେ ନେଇ ନେଇଛେ କିଛି ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା। ବର୍ତ୍ତମାନ ଶୁଖିଲା ଲଙ୍କାକୁ କଢ଼େଇରେ ପକାଇବା। ଏବେ ତାକୁ କିଛି ଟାଇମ୍ ଏମିତି ନାଡ଼ି ନେବା। ଇଏ ପୋଡ଼ିବା ପର୍ଯ୍ୟନ୍ତ ଆମେ ଏମିତି ଟିକେ ନାଡ଼ି ନେବା। ଏମିତି କିଛି ଟାଇମ୍ ନାଡ଼ି ନେବା।
ଦେଖୁଥିବେ, ହାଲକା ହାଲକା ନାଇଁ ପୋଡ଼ି ଆସିଲାନି। ଦେଖନ୍ତୁ, ହାଲକା ହାଲକା ୟାର କଲର୍ ଚେଞ୍ଜ ହେଇଗଲାନି। ତ ଏବେ ଦେଇଦେବା ପଞ୍ଚ ଫୁଟଣ। ତ ଏବେ ପଞ୍ଚ ଫୁଟଣ ଦେଇ ସାରିଲା ପରେ ପୁଣି ୟାକୁ କିଛି ଟାଇମ୍ ପାଇଁ ଏମିତି ଗୋଳେଇ ନେବା। କୁହ, ଗୋଟେ କାହ୍ନାକୁ ଭୋକ ଲାଗିଗଲାନି, ସେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାନି। ରହ ବାବା। ଏମିତି କିଛି ଟାଇମ୍ ଫୁଟିଗଲା ପରେ ଦେଖନ୍ତୁ କେମିତି ପୁରା ଫୁଟୁଛି। ରହ ବାବା, ରହ ଟିକେ, ରହ ଟିକେ ଯେ। ତ ଏମିତି ଫୁଟିଗଲା ପରେ ୟାକୁ ତାହାରି ଉପରେ ଢାଳିଦେବା। ବର୍ତ୍ତମାନ ଏବେ ତାପରେ ଢାଙ୍କି ନେବା। ଖୋଲିଦେବା, ଖୋଲି ଦେଇକି ୟାକୁ ଏମିତି ଢାଳି ନେବା। ଆଜି କିଏ ଖାଇବ ରେ? ଗୁଲୁରି ବାବା ଭୋକ କଲାଣି, ମୁଁ ଜାଣେ। ରୋଷେଇ ଏମିତି ଗୋଳି ସାରିଲା ପରେ ପୁଣି କାଢ଼ି ନେବା ସେଇ ପ୍ଲେଟ୍କୁ। ଡାଲିକୁ ବି ଆଗରୁ ସିଝେଇକି ରଖିଛେ, ତ ତାକୁ ବି ସେମିତି ବିନା ତେଲରେ ହିଁ ଛୁଙ୍କିବା। ତ ଚାଲନ୍ତୁ, ଏଠି ଆମର ସେଇ କଡ଼େଇ ପୁଣି ରେଡ଼ି ହେଇସାରିଲାନି। ତ ପୁଣି ସେଥିରେ ଦେବା କିଛି ଶୁଖିଲା ଲଙ୍କା। ଦେଖନ୍ତୁ, ତ ଲଙ୍କା ଏମିତି ଟିକେ ଟିକେ ଅଳ୍ପ ଅଳ୍ପ ପୋଡ଼ିଗଲା ପରେ ପୁଣି ସେଇଥିରେ ଦେଇଦେବା ପଞ୍ଚଫୁଟଣ। ଇଏ ଅଳ୍ପ ଅଳ୍ପ ଟିକେ ଫୁଟି ଆସିଲା ପରେ ତାପରେ ଦେବା। ତ ଏମିତି କିଛି ଟାଇମ୍ ଫୁଟିଗଲା ପରେ ପୁଣି ୟାକୁ ଢାଳି ନେବା ଗୋଟେ ବେଲାକୁ। ତ ଏବେ ରେଡ଼ି ହେଇସାରିଛି ଆମର ବିନା ତେଲରେ ରୋଷେଇ। ବିନା ତେଲରେ ମୁଁ ଦୁଇଟା ରୋଷେଇ କରିଛି, ଗୋଟେ କରିଛି ଡାଲି ଆଉ ଗୋଟେ କରିଛି କଖାରୁ ଘାଣ୍ଟ। ତ ଏବେ କାହ୍ନା ଆମର ବିନା ତେଲରେ ତରକାରୀ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ତ ସିଏ ତରତରରେ ଆଜି ଅଗାଧୁଆ ଲୋକ ତେଲ ମାଖେଇକି ଗାଧେଇକି ଆସିଲାନି ନିଜେ ନା କହୁନୁ। ତ ନିଜେ ସିଏ ତେଲ ମାଖି ଗାଧେଇକି ଆସିଛି ବିନା ତେଲରେ ତରକାରୀ ଖାଇବା ପାଇଁ। ତେବେ ଚାଲନ୍ତୁ, ଆମର କାଳିଆ ଟେଷ୍ଟ କରିବ, ଦେଖାଯାଉ କିସ କହୁଛି ସିଏ। ଭାତ ରାନ୍ଧି ଜାଣିଛ କି ନାଇଁ? ନାଇଁ ନାଇଁ। ଭାତ ଖାଇ ଜାଣିଛ କି? ହଁ ହଁ ହଁ। ନେ, ଆମ କାହ୍ନା ଏବେ ଖାଇବ ତରକାରୀ, ତାପରେ ଚାଖି କହିବ କେରକଁ ହେଇଛି। ତାପରେ ତାକୁ ଦେଇଦେବା ଟିକେ ଅଳ୍ପ କଖାରୁ ଘାଣ୍ଟ। ଚାଖି କହ କେରକଁ ହେଇଛି ଡାଲିଟା, କେରକଁ ଲାଗୁଛି କହ। ଏରକଁ ଟିକେ ଅଳ୍ପ କି ନେଇକି ଟିକେ ଚାଖୁନୁ, ହାତରେ ଟିକେ ଅଳ୍ପ କି ନେଇକି ଚାଖ। କେରକଁ ହେଇଛି, କେରକଁ ହେଇଛି? ଏଠିକି ଚାହିଁକି କହ କେରକଁ ହେଇଛି। ଟେଷ୍ଟି ହେଇଛି। ଆଉ ଏଟା କଖାରୁ ଘାଣ୍ଟ ଭଲକି ଟିକେ ନେଇକି, ଆଉ ଟିକେ ନେଇକି ଚାଖ। କେରକଁ ଲାଗୁଛି? ଟେଷ୍ଟି ହେଇଛି। ତାହେଲେ ଆଜି କତରୁ ବିନା ତେଲରେ ରୋଷେଇ କରିବା। ଆଁ, ଆଜି କତରୁ ଆମର ଆଉ ତେଲ ଖାବାନି। କାଳିଆ ଆମର ତେଲ ଖାବନି, ବିନା ତେଲର ତା ପାଇଁ ରୋଷେଇ କରାହବ। ଦେଖ, କଖାରୁ ଘାଣ୍ଟ କିନ୍ତୁ ବୁଟ ନାହିଁ। କଖାରୁ ଘାଣ୍ଟ ହବାର ନଥିଲା, ସେଥିପାଇଁ ବୁଟ ପାଣିରେ ପଡ଼ିନଥିଲା। ତ ସେଥିପାଇଁ ଆଉ କଖାରୁ ଘାଣ୍ଟରେ ବୁଟ ଦିଆହେଇନି। ସେଥିପାଇଁ ତା ଟିକେ ମନ ଦୁଃଖ ହେବ, କାହିଁକିନା ବୁଟଟା ପଡ଼ିନାହିଁ। ବୁଟ ଥିଲେ ସେ ଟିକେ ବାଛିକି ବୁଟଟାକୁ ଆଗେ ଖାଇଥାନ୍ତା, କଖାରୁ ପଛେ ଖାଇଥାନ୍ତା ନା। ହଉ ଖା, ଆଜି ଗୋଟେ ଦିନ ଖାଇଦେ। ହାଁ, କାଲିକି ତ ଆଉ କାଲିକି ତ ତେଲ ପଡ଼ିବନି ନା, ବିନା ତେଲରେ ରୋଷେଇ ହେବ। ଡେଲି ବୁଟ କଖାରୁ ଘାଣ୍ଟ ହେବ ନା, ବୁଟ ଦେଇ କଖାରୁ ଘାଣ୍ଟ ହେବ, ବାସ୍ ଚାଲ। ଆଉ ଫାଇନାଲ୍, ଆଉ ତେଲ ଆସିବନି ଘରକୁ, ବିନା ତେଲରେ ସବୁ। କାଲି କହିବା ମାଛ କରିବା, କିନ୍ତୁ ବିନା ତେଲରେ ନା କିସ କରିବା ତ? ମୁଁ ଜାଣିନି, କିନ୍ତୁ ତୁ ମୋତେ ଟ୍ରେନିଂ ଦେବୁ, କହିଦେବୁ ଟିକେ। କୁଲୁରିଟା କୁଲୁରି ଆମର କହ ତ। କାଲିକି ଆମ ଛୁଆ କହିଦେବ ବିନା ତେଲରେ କ'ଣ ରୋଷେଇ ହେବ, ତାପରେ ମୁଁ ରୋଷେଇ କରିବି। ମୁଁ ଜାଣିନି ନା, ଏବେ ମୁଁ ବି ଟିକେ ଟେଷ୍ଟ କରିନେମି ବିନା ତେଲରେ ରୋଷେଇ। କାଳିଆକୁ ଯେତେବେଳେ ଭଲ ଲାଗୁଛି, ନିହାତି ଭଲ ହିଁ ହେଇଥିବ। ତ ବହୁତ ସୁନ୍ଦର ଟେଷ୍ଟ ହେଇଛି।
ତ ଫ୍ରେଣ୍ଡସ୍, ତ ତେଲ ଦେବା ତରକାରୀ ଆଉ ନ ଦେବା ତରକାରୀ ଭିତରେ ଟୋଟାଲି କିଛି ବି ଫରକ ନାହିଁ। ତ ତେଲ ଯେରକମ ତେଲ ପକେଇନେ ଯେମିତି ଲାଗେ, ତ ତାଠୁ ବି ଆହୁରି ସୁନ୍ଦର ଇଏ ହେଇଛି। ତ ତେବେ ଚାଲନ୍ତୁ, ଏମିତି ରୋଷେଇ କରନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।